ଏଠି ଆମେ ଗୋଟେ ସହଜ ସୁବିଧାରେ କମ୍ ସମୟ ମଧ୍ୟରେ ହେଇପାରୁଥିବା ଗୋଟେ ଜିନିଷ ବନେଇବାକୁ ଯାଉଛେ, ସେ ହେଉଛି ଆଳୁ ପେଟିସ୍। ଏଇଟା ତ ସମସ୍ତଙ୍କୁ ପସନ୍ଦ ଥିବ। ଏମିତିକି ଆମେ ସବୁ ଜାଗାକୁ ନେଇକି ମଧ୍ୟ ଯାଇପାରିବା, ସ୍କୁଲ ହଉ, ଅଫିସ୍ ହଉ, ସମସ୍ତେ ଟିଫିନରେ ନେଇକି ମଧ୍ୟ ଯାଇପାରିବେ। ସେ ଗୋଟେ ଟେଷ୍ଟି ଖାଇବା, ଗୋଟେ ହେଲ୍ଥି ଖାଇବା, ସେ ହେଉଛି ଆଳୁ ପେଟିସ୍। ଆମେ ଏଠି ବନେଇବାକୁ ଯାଉଛେ। ତ ତା ପାଇଁ ଆମକୁ ମଇଦା ଆବଶ୍ୟକ ଆଉ କିଛି ଦହି ଆବଶ୍ୟକ। ଦହିକୁ ଟିକେ ଟିକେ ଦେଇକିନା ଗୋଳେଇବା ଆମେ, ପାଣି ଜମା ବି ୟୁଜ୍ କରିବେନି ଆପଣମାନେ, ଦହି ଦେଇକି ହିଁ ଗୋଳେଇବେ। ଆଉ କିଛି ଲୁଣ, ଦହି ଦେଇକିନା ଯେତେ ପାଇବେ ସେତେ ଗୋଳେଇବେ, ପାଣି ଜମା ବି ୟୁଜ୍ କରିବେ ନାହିଁ। ତାପରେ ଆମେ କିଛି ବେକିଂ ସୋଡ଼ା, ବେକିଂ ପାଉଡ଼ରକୁ ଦେବା। ତାପରେ ଏହାକୁ ଚକଟି ନେବା। ବେକିଂ ସୋଡ଼ା ଓ ବେକିଂ ପାଉଡ଼ର ଦେବାକୁ ଜମା ବି ଆପଣମାନେ ଭୁଲିବେନି। ଦେଖିପାରୁଥିବେ, ଆମ ଡୋଟା ବି ପ୍ରସ୍ତୁତ ହେଇଗଲା। ୟାକୁ ବର୍ତ୍ତମାନ ଆମେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନା ଛାଡ଼ିଦେବା ତାକୁ, ସେ ଯେମିତି ଫୁଲିଯିବ ଡୋଟି। ଏଠି ଆଳୁ ପେଟିସ୍ ବନେଇବାକୁ ଯାଉଛେ, ତ ସେଥିପାଇଁ ଆମକୁ ଆଳୁଟା ନିହାତି ଆବଶ୍ୟକ। ତ ଏଠି ଏଇ ଷ୍ଟେପ୍ରେ ଆମେ ଆଳୁ ମସଲା ତିଆରି କରିବା। ତା ପାଇଁ ଆମକୁ କିଛି ସିଝା ଆଳୁ ଦରକାର ଆଉ କିଛି ଲୁଣ ଦରକାର। ତାପରେ ଆମକୁ କିଛି ଏଠି କଟା ପିଆଜ ଦରକାର। ମୁଁ ପୁରା ଚୁନ ଚୁନ କରିକିନା କାଟିକି ନେଇଛି ପିଆଜ ଗୁଡ଼ିକୁ। ଆଉ କିଛି ଆମେ ଏଠି ନେବା ଚିକେନ ମସଲାକୁ, କିଛି ଚିକେନ ମସଲା ମୁଁ ଏଠି ନେଇଛି। ତାପରେ ଆମେ ଏହାକୁ ଚକଟିବା। ଆମେ ଏହାକୁ ଦରଦରିଆ କରିକିନା ଚକଟିବା, ଜମା ବି ପ୍ଲେନ୍ କରିକିନା ଚକଟିବାନି। ଦେଖିପାରୁଥିବେ, ଏଠି ଆମର ଆଳୁ ଚକଟାଟି ରେଡ଼ି ହେଇଗଲା। ୟାକୁ ଏବେ ଚାଲନ୍ତୁ ଆମେ ଛୁଙ୍କ କରିବାକୁ ନେବା। ଏଠି ଆମେ କଡ଼େଇକି ଗରମ କରିକି କିଛି ସୋରିଷ ତେଲକୁ ଦେବା, କାରଣ ଆମେ ଏଠି ଆଳୁ ଛୁଙ୍କଟା ପ୍ରସ୍ତୁତ କରିବାକୁ ଯାଉଛେ। ତାପରେ ଆମେ ଏଠି କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେବା, ଆଉ କିଛି ଅଦାକୁ ଗ୍ରେଟ୍ କରିକିନା ରଖିଛି, ତାକୁ ମଧ୍ୟ ଦେବା, ଆଉ କିଛି ଗୋଲମରିଚର ଗୁଣ୍ଡକୁ ମଧ୍ୟ ଦେବା। ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି, ଆପଣମାନେ ଯଦି ଛୁଆମାନଙ୍କ ପାଇଁକା ବନାଉଥିବେ ତେବେ କଲର୍କୁ ମଧ୍ୟ ୟୁଜ୍ କରିପାରିବେ। ଆଉ କିଛି ହଳଦୀ ଗୁଣ୍ଡ। ତାପରେ ଏଠି ଭୃସଙ୍ଗା ପତ୍ରକୁ ଦେବା। ତାପରେ ଏଗୁଡ଼ିକ ଭାଜି ହେଇସାରିଲା ପରେ ଏମିତି ଟିକେ ଗୋଳେଇ ଗୋଳେଇକି ଆମେ ଆଳୁର ଯେଉଁ ଚକଟାଟି ବନେଇଥିଲେ ତାକୁ ଦେବା। ଯେତେବେଳେ ଆମର ଏଇଟା ଟିକେ ଜାରି ହେଇ ଆସିବ ଏଇ ଜିନିଷଟା, ସେତେବେଳେ ଆମେ ତାକୁ ଆଳୁକୁ ଦେବା। ଆଳୁ ଛୁଙ୍କଟା ରେଡ଼ି ହେଇଗଲାଣି। ଏଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକିନା କିଛି ଲେମ୍ବୁକୁ ଚୁପୁଡ଼ି ନେବେ। ଏହାକୁ ଗୋଳେଇକିନା ଥାଳିକୁ ସର୍ଭ କରିଦେବା। ଏଇ ଟାଇମ୍ରେ ଆପଣମାନେ ମନେ ରଖିବେ, ଜମା ବି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନଥିବେ। ଚାଲନ୍ତୁ ଏବେ ଏହାକୁ ଥାଳିକୁ ସର୍ଭ କରିବା। ଆମର ଆଳୁ ଛୁଙ୍କଟି ରେଡ଼ି ହେଇଗଲାଣି। ଏଇ ଡୋଟିକୁ ଆମେ ଏବେ 20 ମିନିଟ୍ ପାଇଁକା ଛାଡ଼ିଥିଲେ ରେଷ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଇଛି। ଏବେ ଚାଲନ୍ତୁ ଆମେ ଏହି ଡୋରେ ପ୍ରସ୍ତୁତ କରିବା ସବୁ ପେଟିସ୍ ଗୁଡ଼ିକୁ। ଆମେ ଏହାକୁ ତିନି ଭାଗରେ କନଭର୍ଟ କରିବା। ଗୋଟେକୁ ଚାଲନ୍ତୁ ଆମେ ବେଲିବା। ତାପରେ ଆମେ କିଛି ମଇଦା ଦେଇକିନା ବେଲିବା। ତାପରେ ଆମେ ଏଇ ଆଳୁଟାକୁ ଆଧିରେ ଦେବା, ତ ସେଥିପାଇଁ ଆମେ କିଛି ତେଲକୁ ହାତରେ ଲଗେଇଦେବା। ତାପରେ ଏଇ ଆଳୁଟାକୁ ଲମ୍ବା ଲମ୍ବା କରିକିନା ଏଇଠି ଦେବା। ଷ୍ଟାର୍ଟିଂରେ ଦେବା ଏଇଠି ଲମ୍ବା କରିକିନା ଟିକେ ଆଳୁଟାକୁ। ତାପରେ ଆମେ ଛୁରୀ ସାହାଯ୍ୟରେ ଏମିତି ସବୁ କାଟିବା। ଏମିତି ଆମେ ସବୁକୁ କାଟିଦେବା। ତାପରେ ଯେଉଁ ଆଳୁ ଉପରେ ଟିକେ ତେଲ ଦେଇକି ୟାକୁ ଏମିତି କରିକିନା ରଖିବା। ଏଗୁଡ଼ିକୁ ସବୁ ମୁଁ ଯେମିତି କଲି ସେମିତି ହିଁ କରିବେ ମାନେ। ଆଉ ୟା ଦେହରେ ଟିକେ ପାଣି ଲଗେଇବେ। ଏଇଠି ଯେଉଁ ଟିକେ ପାଣି ଲଗେଇଦେବେ, ନହେଲେ ଛାଡ଼ିଯିବ। ତାପରେ ଆମେ ଏଠି ପାଣି ଦେବା ଏଗୁଡ଼ାକରେ ଜଏଣ୍ଟ ମୁହଁରେ, ନହେଲେ ସେଗୁଡ଼ାକ ଛାଡ଼ିଯିବ। ଛାଡ଼ିଗଲେ ପେଟିସଟା କ'ଣ ହେବ ନା ଭଲ ବନିବନି ଆମର। ତାପରେ ଏଇ ଯେଉଁ ଅସାଇଜିଆ ହେଇକିନା ଅଛି ଜିନିଷ ଗୁଡ଼ାକୁ, ତାକୁ ଆମେ ସାଇଜ୍ କରିଦେବା କାଟିକି କାଟିକିନା ତାକୁ ଅଲଗା କରିଦେବା ପେଟିସଠୁ। ଅସାଇଜ୍ ଦେଖାଯାଉଛି ନା, ତ ତାକୁ ଆମେ ସାଇଜ୍ କରିଦେବା। ତାପରେ ଏଇ ଯେଉଁ ଜଏଣ୍ଟ ମୁହଁରେ ଆମେ ଟିକେ ଅଟା ଦେଇଦେବା। ଏଇ ଯେଉଁ ଜଏଣ୍ଟ ମୁହଁରେ ଟିକେ ଅଟା ଦେଇଦେବା।
ଏବେ ଦେଖିପାରୁଥିବେ, ଆମର ପେଟିସ୍ଟି ରେଡ଼ି ହେଇଗଲା। ଏଠି ଆମର ପେଟିସ୍ ଗୁଡ଼ିକ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଏହାକୁ ଷ୍ଟିମ୍ କରିବା। ତାପରେ ଆମେ ଇଟିଲି ଛାଞ୍ଚରେ କିଛି ତେଲ ଦେଇକିନା ସେଇ ଇଏ ଗୁଡ଼ିକୁ ରଖିବା, ପେଟିସ୍ ଗୁଡ଼ିକୁ। ତାପରେ ଚାଲନ୍ତୁ, ପେଟିସ୍ ଗୁଡ଼ିକୁ ଦେବା। ଇଟିଲି ଛାଞ୍ଚରେ ମୁଁ ବସେଇଛି, ଆପଣମାନେ ଚାହିଁଲେ କେକ୍ ଟିନ୍ ମାଧ୍ୟମରେ ମଧ୍ୟ ବସେଇ ପାରିବେ। ଦେଖିପାରୁଥିବେ, ଏଠି ଆମର ପେଟିସ୍ ଗୁଡ଼ିକ ରେଡ଼ି ହେଇଗଲାଣି।